Good morning students. ଆଜି ମୋର ଦଶମ ଶ୍ରେଣୀର ଜୀବ ବିଜ୍ଞାନର ପାଠ ଶ୍ୱସନର ଦ୍ୱିତୀୟ ଭାଗ ଆମେ ଆଜି ପଢ଼ିବା, ହେଲା। ଏବଂ ଦ୍ୱିତୀୟ ଭାଗରେ ଆମେ ପଢ଼ିବା କୋଷ ଜୀବକରେ ପାଇରୁଭିକ ଅମ୍ଳର ପରିବେଶ ଅନୁଯାୟୀ କାର୍ଯ୍ୟକାରିତା କ'ଣ, ହେଲା। ହେଲେ ୟା ପୂର୍ବ ଆମେ ଯେଉଁ ଭାଗ ଏକରେ ପଢ଼ିଥିଲେ ଗ୍ଲାଇକୋଲିସିସ୍ କ'ଣ, ସେ ବିଷୟରେ ପଢ଼ିଥିଲେ। ହେଲେ ଗ୍ଲାଇକୋଲିସିସ୍ କ'ଣ କହିଥିଲେ ଯେ ବାୟୁ ଉପଜୀବୀ ଶ୍ୱସନ ଏବଂ ବାୟୁ ଅପଜୀବୀ ଶ୍ୱସନ ଦୁଇଟି ଗୁଡ଼ାକର ପ୍ରଥମ ସୋପାନ ହେଉଛି କ'ଣ? ଗ୍ଲାଇକୋଲିସିସ୍ ପ୍ରକ୍ରିୟା, ହେଲା। ଏବଂ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରୁ ଶେଷରେ ଉତ୍ପାଦ କ'ଣ ବାହାରିଥିଲା? ପାଇରୁଭିକ ଅମ୍ଳ, ହେଲା। ହେଲେ ସେଇ ପାଇରୁଭିକ ଅମ୍ଳଟା ବିଭିନ୍ନ ପରିବେଶ ଅନୁଯାୟୀ କେମିତି, କୋଷ ଜୀବକରେ ପରିବେଶ ଅନୁଯାୟୀ କେମିତି ତାର ପୁଣି ପରିବର୍ତ୍ତନ ହୁଏ, ହେଲା, ସେ ବିଷୟରେ ଆଜି ଆମେ ପଢ଼ିବା। ତେଣୁ ଜୀବକୋଷରେ ପାଇରୁଭିକ ଅମ୍ଳର ପରିବେଶ ଅନୁଯାୟୀ କାର୍ଯ୍ୟକାରିତା। ପରିବେଶ ଅନୁଯାୟୀ କାର୍ଯ୍ୟକାରିତା ମାନେ ଶ୍ୱସନ ଯେହେତୁ ସମ୍ପୃକ୍ତ ରହୁଛି, ଆମେ କ'ଣ କହିବା? ଅମ୍ଳଜାନର ପରିମାଣ ଅନୁଯାୟୀ, ବୁଝା ପଡ଼ିଲା? ହେଲା। ତେଣୁ ଅମ୍ଳଜାନର ପରିମାଣ ଅନୁଯାୟୀ କହିଲେ ଅମ୍ଳଜାନ ଉପସ୍ଥିତ ହେଇପାରେ କିମ୍ବା ଅମ୍ଳଜାନର ଅନୁପସ୍ଥିତିରେ ଶ୍ୱସନ ହେଇପାରେ କିମ୍ବା ଅମ୍ଳଜାନର ଅଭାବରେ ଶ୍ୱସନର ପରବର୍ତ୍ତୀ ପାଇରୁଭିକ ଅମ୍ଳର ପରିବର୍ତ୍ତନ କ'ଣ ହେଇପାରେ, ସେ ବିଷୟରେ ଆଜି ଆମେ ପଢ଼ିବା, ହେଲା। ତେଣୁ ପ୍ରଥମେ ହେଉଛି କ'ଣ? ଅମ୍ଳଜାନର ଅନୁପସ୍ଥିତିରେ, ହେଲା। ଅମ୍ଳଜାନର ଅନୁପସ୍ଥିତିରେ ଏବଂ ଦ୍ୱିତୀୟରେ ଅମ୍ଳଜାନର ଅଭାବରେ ଏବଂ ତୃତୀୟରେ ହେଉଛି ଅମ୍ଳଜାନର ଉପସ୍ଥିତିରେ। ଏଇ ତିନିଟା ସ୍ଥିତିରେ କୋଉ ଜୀବମାନେ କେମିତି ପାଇରୁଭିକ ଅମ୍ଳର ପରିବର୍ତ୍ତନ କରୁଛନ୍ତି, ହେଲା। ଅମ୍ଳଜାନ ଅନୁପସ୍ଥିତିରେ କ'ଣ କରେ? ଇଷ୍ଟ କୋଷ। ଇଷ୍ଟ କୋଷ କ'ଣ କରେ? ପାଇରୁଭିକ ଅମ୍ଳକୁ ନେଇକିରି ନିଜ ମଧ୍ୟରେ ଶୋଷଣ ପ୍ରକ୍ରିୟା କରିଥାଏ, ହେଲା। ଏବଂ ସେ ଦୁଇ କାର୍ବନ ବିଶିଷ୍ଟ କ'ଣ କରେ? ଦୁଇ କାର୍ବନ ଯୁକ୍ତ ଇଥାଇଲ ଆଲକୋହଲରେ ପରିଣତ କରିଥାଏ, ହେଲା। ଇଥାନଲରେ ପରିଣତ କରେ। ତା ସହିତ ଆଉ କ'ଣ ବାହାର କରେ? କାର୍ବନ ଡାଇଅକ୍ସାଇଡ ଏବଂ ଶକ୍ତି ନିର୍ଗତ କରିଥାଏ, ହେଲା। ହେଲେ କ'ଣ କହିଲି ଯେ ଅମ୍ଳଜାନର ଅନୁପସ୍ଥିତିରେ ଇଷ୍ଟ କୋଷ କ'ଣ କରେ ଯେ ଦୁଇ କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳରୁ ଦୁଇ କାର୍ବନ ବିଶିଷ୍ଟ ଇଥାନଲ ଏବଂ କାର୍ବନ ଡାଇଅକ୍ସାଇଡ ଆଉ ଶକ୍ତି ନିର୍ଗତ କରିଥାଏ, ହେଲା। ଯେହେତୁ ଇଏ କ'ଣ ହେଉଛି? ପାଇରୁଭିକ ଅମ୍ଳଜାନ ଅନୁପସ୍ଥିତିରେ ହେଉଛି, ତେଣୁ ଆକୁ କ'ଣ କୁହାଯିବ? ବାୟୁ ଅପଜୀବୀ ଶ୍ୱସନ ବୋଲି କୁହାଯାଏ, ବୁଝା ପଡ଼ିଲା? ଅପଜୀବୀ ଶ୍ୱସନ ବୋଲି କୁହାଯାଏ, ହେଲା। ସେମିତି ତାପରେ ଦ୍ୱିତୀୟରେ କ'ଣ? ଅମ୍ଳଜାନର ଅଭାବରେ। ଅମ୍ଳଜାନ ଯଦି କମ ପରିମାଣରେ ଅଛି, ଅଭାବ ହେଉଛି, ସେମିତି ସେଇଟା କୋଉ କ୍ଷେତ୍ରରେ ହେଉଛି? ଆମର ପେଶୀ ଗୁଡ଼ାକରେ, ମାଂସପେଶୀ ମଧ୍ୟରେ ବେଳେ ବେଳେ ଦେଖାଯାଉଛି ଆମ ଶରୀର ମଧ୍ୟରେ କ'ଣ ହେଉଛି ଯେ ଅମ୍ଳଜାନ ଠିକ ପରିମାଣରେ ନ ପହଞ୍ଚି ପାରିବାରୁ ଯେଉଁ ଭାଗରେ ଅମ୍ଳଜାନ ପହଞ୍ଚି ନପାରେ ସେ ଜାଗାରେ ଟିକେ ଆମର କାଟେ ଅଂଶଟା, ହେଲା। କାଟିବା ଦ୍ୱାରା କ'ଣ ହେଉଛି? ସେଇଟା କୁହାଯାଏ କ'ଣ? ବାକୁଲା ବା କ୍ରାମ୍ପସ୍ ବୋଲି କୁହାଯାଏ, ହେଲା। ସେ କ୍ଷେତ୍ରରେ ସଂକୋଚନ ହେଇଯାଏ ମାଂସପେଶୀ ଗୁଡ଼ାକର, ହେଲା। ତେଣୁ ତାକୁ ବାକୁଲା ଆଉ କ୍ରାମ୍ପସ୍ କୁହାଯାଏ। ସେ କ୍ଷେତ୍ରରେ କ'ଣ ହୁଏ ଯେ ଅମ୍ଳଜାନ ଅଭାବ ଯୋଗୁଁ ପାଇରୁଭିକ ଅମ୍ଳଟା ଲାକ୍ଟିକ ଅମ୍ଳରେ ପରିଣତ ହେଇଥାଏ, ହେଲା। ପାଇରୁଭିକ ଅମ୍ଳ କୋଉଥିରେ ରୂପାନ୍ତରିତ ହୁଏ? ଲାକ୍ଟିକ ଅମ୍ଳରେ। ରୂପାନ୍ତର ହୁଏ, ହେଲା। ଲାକ୍ଟିକ ଅମ୍ଳ ତା ସହିତ ଆଉ କ'ଣ ସୃଷ୍ଟି କରୁଛି ଇଏ? ଇଏ ତିନି କାର୍ବନ ବିଶିଷ୍ଟ, ପୂର୍ବର ହେଲା ଦୁଇ କାର୍ବନ ବିଶିଷ୍ଟ ଇଥାଇଲ ଆଲକୋହଲ ବା ଇଥାନଲ, ହେଲା। ଏବଂ ଇଏ ତିନି କାର୍ବନ ବିଶିଷ୍ଟ ଲାକ୍ଟିକ ଅମ୍ଳରେ ରୂପାନ୍ତରିତ ହେଇଥାଏ। ତା ସହିତ ଆଉ କ'ଣ ଶକ୍ତି ନିର୍ଗତ କରେ, ବୁଝା ପଡ଼ିଲା? ହେଲା। ଏବଂ ତୃତୀୟ ଷ୍ଟେପ ହେଉଛି କ'ଣ? ଅମ୍ଳଜାନର ଉପସ୍ଥିତିରେ। ଅମ୍ଳଜାନର ଉପସ୍ଥିତିରେ କ'ଣ ହେଉଛି? ଅମ୍ଳଜାନର ଉପସ୍ଥିତିରେ ଖାଦ୍ୟର ସମ୍ପୂର୍ଣ୍ଣ ମାତ୍ରାରେ ଜାରଣ ହେଇଥାଏ, ହେଲା। ଆଉ ତେଣୁ ଆମେ ଶ୍ୱସନ ପ୍ରକ୍ରିୟା ଯାହା ସାମୂହିକ ଅଧିକ ପରିମାଣରେ ଜୀବଙ୍କ କ୍ଷେତ୍ରରେ ହେଉଛି, ସେଇଟା ହେଉଛି କ'ଣ? ଅମ୍ଳଜାନର ଉପସ୍ଥିତିରେ ହେଇଥାଏ। ତେଣୁ ଅମ୍ଳଜାନର ଉପସ୍ଥିତିରେ ସମ୍ପୂର୍ଣ୍ଣ ପାଇରୁଭିକ ଅମ୍ଳରୁ କ'ଣ ବାହାରେ? ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି ନିର୍ଗତ ହେଇଥାଏ, ହେଲା। ଉପସ୍ଥିତିରେ ପାଇରୁଭିକ ଅମ୍ଳ ର ଜାଳନ ଘଟି କ'ଣ ବାହାରୁଛି ସେଇଠୁ?
କାର୍ବନ ଡାଇଅକ୍ସାଇଡ, ଜଳ ଏବଂ ଶକ୍ତି ନିର୍ଗତ ହେଇଥାଏ। ହେଲା, ତେଣୁ ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ କ'ଣ ହେଉଛି ଯେ ଖାଦ୍ୟର ଜାରଣ ହେଉଥିବାରୁ ଏବଂ ଅମ୍ଳଜାନର ଉପସ୍ଥିତିରେ ହେଉଥିବାରୁ, ଏଇ ଯୋଉ ଅମ୍ଳଜାନ ଉପସ୍ଥିତିରେ ହେଉଥିବା ପ୍ରକ୍ରିୟାକୁ କ'ଣ କୁହାଯିବ? ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ଉପଜୀବୀ ଶ୍ୱସନ କୁହାଯାଏ। ହେଲା, ବୁଝା ପଡ଼ିଲା? ହେଲା, ଏଇ ତିନିଟା ପ୍ରକ୍ରିୟା ମୁଖ୍ୟତଃ ହେଉଛି କୋଷ ଜୀବକରେ ପାଇରୁଭିକ ଅମ୍ଳର ପରିବେଶ ଅନୁରୂପ କାର୍ଯ୍ୟକାରିତା। ବୁଝା ପଡ଼ିଲା? ହେଲା, ପ୍ରଥମେ କ'ଣ କହିଲି? ଅମ୍ଳଜାନର ଅନୁପସ୍ଥିତିରେ ଇଷ୍ଟ କୋଷ ମଧ୍ୟରେ କ'ଣ ହୁଏ ଯେ 2 କାର୍ବନ ବିଶିଷ୍ଟ ଇଥାନଲଟା କ'ଣ ହୁଏ? ଇଥାନଲ ଏବଂ ତା ସହିତ କାର୍ବନ ଡାଇଅକ୍ସାଇଡ ଆଉ ଶକ୍ତି ନିର୍ଗତ ହେଉଛି। ତେଣୁ ଯେହେତୁ ଏଇଟା ଇଷ୍ଟ କୋଷ ମଧ୍ୟରେ ବାୟୁର ଅନୁପସ୍ଥିତିରେ ହେଉଛି, ତାକୁ କ'ଣ କୁହାଯାଉଛି? ବାୟୁ ଉପଜୀବୀ ଅପଜୀବୀ ଶ୍ୱସନ କୁହାଯାଇଥାଏ। ବୁଝା ପଡ଼ିଲା? ତାପରେ ଦ୍ୱିତୀୟ ଆସିଲା ଅମ୍ଳଜାନର ଉପସ୍ଥିତିରେ। ହେଲା, ଅମ୍ଳଜାନର ଉପସ୍ଥିତିରେ ପାଇରୁଭିକ ଅମ୍ଳ ଲାକ୍ଟିକ ଅମ୍ଳରେ ରୂପାନ୍ତରିତ, ଅଭାବରେ ବାୟୁର ଅପଜୀବୀ ପାଇରୁଭିକ ଅମ୍ଳରୁ ଲାକ୍ଟିକ ଅମ୍ଳରେ ପରିଣତ ହେଇଥାଏ। ହେଲା, ଏବଂ ଶକ୍ତି ନିର୍ଗତ ହେଉଛି। ତାପରେ ତୃତୀୟ ହେଲା କ'ଣ? ଅମ୍ଳଜାନ ଉପସ୍ଥିତିରେ। ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ ଅମ୍ଳ କ'ଣଟାରେ ପରିଣତ ହେଉଛି? କାର୍ବନ ଡାଇଅକ୍ସାଇଡ, ତାପରେ ଜଳ ଏବଂ ଶକ୍ତି ନିର୍ଗତ କରିଥାଏ। ଯୋଉଟାକୁ କୁହାଯାଉଛି କ'ଣ? ବାୟୁର ସମ୍ପୂର୍ଣ୍ଣ ଉପସ୍ଥିତିରେ ହେଉଥିବାରୁ ତାହାକୁ କୁହାଯାଉଛି ବାୟୁ ଉପଜୀବୀ ଶ୍ୱସନ କୁହାଯାଇଥାଏ। ବୁଝା ପଡ଼ିଲା? ହେଲା, ତେଣୁ ଏଇ ତିନିଟା ପ୍ରକ୍ରିୟା ମୁଖ୍ୟ ଆମର କୋଉଠି ହେଉଛି ଯେ କୋଷ ଜୀବକ ମଧ୍ୟରେ ସମ୍ପାଦିତ ହେଉଛି। ହେଲା, ଏବଂ ପାଇରୁଭିକ ଅମ୍ଳଟା ଯୋଉଟା କୁହାହେଇଥିଲା, କୋଉଠୁ ଆସିଲା ସେ ପାଇରୁଭିକ ଅମ୍ଳ? ନିହାତି ପ୍ରଥମ ସୋପାନ ଯୋଉଟା କ'ଣ? ଗ୍ଲାଇକୋଲିସିସ୍। ହେଲା, ଗ୍ଲାଇକୋଲିସିସ୍ ପ୍ରକ୍ରିୟାରୁ ସମ୍ପାଦିତ ହେଉଛି। ତାକୁ ଆମେ ଗ୍ରାଫିକାଲ ୱେରେ ଲେଖିଦେବା ଏବେ ଆଉ ଥରେ। ହେଲା, ଏବେ ଦେଖିଦେବା ବର୍ତ୍ତମାନ ଯେ ଆମର ସମ୍ପୂର୍ଣ୍ଣ ମାତ୍ରାରେ ଚିତ୍ରଟା ଏଠି କରିଦେଇଛି। ଗ୍ଲାଇକୋଲିସିସ୍ ଆମର କ'ଣ ପରିବର୍ତ୍ତନ ହେଉଛି ଏବଂ ଗ୍ଲାଇକୋଲିସିସ୍ରୁ ବାହାରିବା ପରେ ପାଇରୁଭିକ ଅମ୍ଳରୁ ପୁଣି ଆଉ ଥରେ ସାଇଟୋପ୍ଲାଜମ ମଧ୍ୟରେ କ'ଣ ପରିବେଶରେ ଯେମିତି ଅମ୍ଳଜାନର ଅଭାବ, ଅନୁପସ୍ଥିତି ଏବଂ ସମ୍ପୂର୍ଣ୍ଣ ଉପସ୍ଥିତିରେ କେମିତି ପରିବର୍ତ୍ତନ ହେଉଛି ପାଇରୁଭିକ ଅମ୍ଳର। ହେଲା, ହେଲେ ଗ୍ଲାଇକୋଲିସିସ୍ରେ କ'ଣ ହେଉଥିଲା କହିଥିଲି? 6 କାର୍ବନ ଯୁକ୍ତ ଗ୍ଲୁକୋଜ ଯେତେବେଳେ କ'ଣ କରୁଛି, ଏଟିପି ଅଣୁ ଦ୍ୱାରା ମିଶିକି ସେ ଉତ୍ତେଜିତ ହୋଇ ଦୁଇଟି 3 କାର୍ବନ ଯୁକ୍ତ ସରଳ ଶର୍କରାରେ ପରିଣତ ହେଉଛି। ପୁଣି ଆଉ ଥରେ ସିଏ କ'ଣ କରେ? ତା ପରବର୍ତ୍ତୀ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ କ'ଣ କରେ? ଦୁଇଟି 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳରେ ପରିଣତ ହେଉଛି। ହେଲା, ଇଏ ସରଳ ଶର୍କରା ହେଉଛି କ'ଣ? ପାଇରୁଭେଟରେ ପରିଣତ ହେଇଥାଏ ଏବଂ ପରବର୍ତ୍ତୀ କାଳରେ ସେ 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳରେ ପରିଣତ ହେଉଛି। ତା ସହିତ ଆଉ କ'ଣ ନିର୍ଗତ କରେ? ଏଟିପି ଏବଂ NADH2। ହେଲା, ସେ ଯୋଉ ପାଇରୁଭିକ ଅମ୍ଳଟା ରେ ପରିଣତ ହେଲା, ସିଏ ପୁଣି କ'ଣ ହୁଏ ଯେ ସାଇଟୋପ୍ଲାଜମରେ ବା କୋଷ ଜୀବକ ମଧ୍ୟରେ ତାର ସରଳୀକରଣ ହେଇଥାଏ। 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳରୁ ସେଇଟାରେ ବିଭିନ୍ନ ପରିବେଶ ଅନୁଯାୟୀ ଜୀବମାନଙ୍କ ମଧ୍ୟରେ ଇଷ୍ଟ କୋଷ ମଧ୍ୟରେ 2 କାର୍ବନ ଯୁକ୍ତ ଇଥାନଲ ପ୍ଲସ୍ କାର୍ବନ ଡାଇଅକ୍ସାଇଡ ଆଉ ଶକ୍ତିରେ ପରିଣତ ହେଉଛି। ତାପରେ ତାକୁ କୁହାଯାଉଛି କ'ଣ? ବାୟୁ ଉପଜୀବୀ ଶ୍ୱସନ, ଉପଜୀବୀ ଶ୍ୱସନ କୁହାଯାଏ। ହେଲା, ଶ୍ୱସନ ଏବଂ ଅମ୍ଳଜାନ ଅଭାବରେ କ'ଣ 3 କାର୍ବନ ଯୁକ୍ତ ଲାକ୍ଟିକ ଅମ୍ଳରେ ପରିଣତ ହେଉଛି, ତା ସହିତ ଶକ୍ତିରେ ରୂପାନ୍ତରିତ ହେଉଛି। ହେଲା, ସିଏ କୋଉଠିରେ? ଆମର ପେଶୀ କୋଷ ଗୁଡାକ ମଧ୍ୟରେ ହେଉଛି। ଏବଂ ଯଦି ପେଶୀ କୋଷ ମଧ୍ୟରେ ଏ ଅମ୍ଳଜାନ ଅଭାବ ହେଉଛି, ତାହେଲେ ତାକୁ କ'ଣ କୁହାଯାଏ? ସଂକୋଚନ ହେଇଯାଏ। ତେଣୁ ଭାକୁଲା କ୍ରାମ୍ପସ ସୃଷ୍ଟି ହେଇଥାଏ। ହେଲା, ଏବଂ ଅମ୍ଳଜାନ ଉପସ୍ଥିତିରେ କ'ଣ ହେଉଛି ଯେ ମାଇଟୋକଣ୍ଡ୍ରିଆ ମଧ୍ୟରେ ବାୟୁ ଉପଜୀବୀ ଶ୍ୱସନ ହେଇଥାଏ, ଯୋଉଟାକି ସମ୍ପୂର୍ଣ୍ଣ ମାତ୍ରାରେ ଖାଦ୍ୟର ଜାରଣ ହେଇକିରି କ'ଣ ସୃଷ୍ଟି ହେଉଛି? ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ ଆଉ ଶକ୍ତି ନିର୍ଗତ ହେଇଥାଏ। ହେଲା, ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି ନିର୍ଗତ ହେଇଥାଏ। ବୁଝା ପଡ଼ିଲା? ଇଏ ଗଲା କ'ଣ? କୋଷ ଜୀବକରେ ପାଇରୁଭିକ ଅମ୍ଳର ପରିବେଶ ଅନୁଯାୟୀ ଅନୁରୂପ କାର୍ଯ୍ୟକାରିତା। ହେଲା, ଏତିକି ନିହାତି ମନେ ରଖିବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏଇ ନିହାତି ସଂକେତଟା ମନେ ରଖିଦେଲେ ଆଉ ତାହାକୁ ମନେ ରଖିଦେଲେ ଆଉ କୌଣସି ପ୍ରକାର ତମର ଅସୁବିଧା ହବନି ତାକୁ ବର୍ଣ୍ଣନା କରିବା ନିମନ୍ତେ। ଆଜିର ପାଠଟି ଏଇଠି ରହିଲା। Thank you.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ